ନିର୍ବାଚନ ତାତିରେ ସରଗରମ ଓଡ଼ିଶା। ଏତିକି ବେଳେ ବାଲେଶ୍ୱରରେ ବିଜେପି କରିଛି ବଡ଼ ଷ୍ଟ୍ରାଟେଜି। ପ୍ରତାପ ନନାଙ୍କ ପାଇଁ ଏକାଠି ହୋଇଛନ୍ତି ରାଜ୍ୟର ଚାରି ହେଭିୱେଟ୍। ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ମନମୋହନ ସାମଲଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ରୋଡ୍ ଶୋରେ ଏକାଠି ଦେଖିବାକୁ ମିଳିଛି। ଆଉ ସେହି ବାଲେଶ୍ୱରରେ ବୈଜୟନ୍ତ ଛାଡ଼ିଛନ୍ତି ବଡ଼ ବାଣ। କହିଛନ୍ତି ଯେ ଦୁଇ ଜଣ ଏକାଠି ବୁଲୁଥିବା ଦେଖାଯାଉଛି। ସେମାନେ ବୁଲି ବୁଲି କମେଡି ଭିଡିଓ କରି ଛାଡୁଛନ୍ତି। ଡିଫେକ୍ ଏଆଇ ଭିଡିଓ କରୁଥିବା ଅଭିଯୋଗ ଉଠିବାରୁ ଏବେ ଲୁଚି ଛପି ଭିଡିଓ କରାଯାଇ ମଝିରେ ମଝିରେ ଛଡ଼ାଯାଉଛି। ବାଲେଶ୍ୱରରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏପରି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି ଯେ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ ଜୁନ୍ 10 ତାରିଖ ପାଇଁ ନିମନ୍ତ୍ରଣ କରି ଯାଇଛନ୍ତି। ତେଣୁ 400 ପାର ନାରା ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆଣିବାକୁ ଆମେ ଶତ ପ୍ରତିଶତ ଚେଷ୍ଟା କରିବା। ଫଳରେ 10 ତାରିଖରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଓଡ଼ିଶାର ଜଣେ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେଣୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ପକାନ୍ତୁ ନଜର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରା ଓଡ଼ିଶାକୁ, ଆପଣ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏକ ନିମନ୍ତ୍ରଣ ଦେଇକି ଯାଇଛନ୍ତି ଜୁନ 10 ତାରିଖ ପାଇଁ। ସେ ନିମନ୍ତ୍ରଣଟି କ'ଣ ପାଇଁ ଆପଣ ମନେ ରଖିଛନ୍ତି? ମନେ ରଖିଛନ୍ତି? ସେଇ ନିମନ୍ତ୍ରଣଟି ଆମେ ଠିକ ଭାବରେ ସମ୍ମାନ ଦେଇକି ସେଇଠି ପହଞ୍ଚିବା ତ? ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ଜୁନ 10 ତାରିଖ ଦିନ ଜଣେ ଓଡ଼ିଆ ପୁଅ ବା ଜଣେ ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଦୁଇ ଜଣ ବୁଲୁଛନ୍ତି, ତାଙ୍କ ପେଟ କମେଡି ଭିଡିଓ କରୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି, ଲୁଚି ଛପିକି AI deep fake video କଲେ ଆମେ ଖରାପ କହିଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡ଼େ ନବୀନଙ୍କ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିସାରିଲା
ସେପରି ବାଲେଶ୍ୱର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ଓଡ଼ିଶାରେ ଆଉଟସୋର୍ସ ସରକାର ଚାଲିଛି, ଆଉ ଜଣେ ସରକାର ଚଳାଉଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ଲୋକ ନଥିଲେ। ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସହ ସାନବାବୁ ଯାଇଥିଲେ। ବଡ଼ବାବୁ ହେବାକୁ ରୋଡ୍ ଶୋରେ ସାନବାବୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କେହି ଦଳୀୟ ପ୍ରାର୍ଥୀ ନଥିଲେ। କ'ଣ ପ୍ରାର୍ଥୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ? ଖାଲି ସେତିକି ନୁହେଁ, ହିଞ୍ଜିଳିରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବିଜେପି ସରକାର ଆସିଲେ ଆଉ ଦାଦନ ଖଟିବାକୁ କେହି ଯିବେ ନାହିଁ। ସମସ୍ତଙ୍କୁ ଓଡ଼ିଶାରେ କାମ ମିଳିବ ବୋଲି କହିଛନ୍ତି ଅପରାଜିତା। ଏଠାରେ କହି ରଖୁଛୁ ଯେ ବାଲେଶ୍ୱରରେ ବିଜେପିର ଏହି ହେଭିୱେଟ୍ ନେତାଙ୍କ ବିଶାଳ ରୋଡ୍ ଶୋରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। Bureau report, mobile news 24।